ପାଟି କରନି।
ବନ୍ଦ କରିଦେବା। ପୁଅର ମୃତ୍ୟୁ ପରେ ଗୀତ ଲେଖି ରେକର୍ଡ କଲେ ମା। କିଛି ଦିନ ପରେ ଡାକ୍ତର ହୋଇଥାନ୍ତା ପୁଅ, ହେଲେ ଡାକ୍ତର ହେବା ପୂର୍ବରୁ ହିଁ ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ଆଉ ଏବେ ପୁଅକୁ ହରାଇ ଅନ୍ୟମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଗୀତ ଲେଖିଛନ୍ତି ମା, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମା ସୁଜାତା ଖଟୁଆ। ଭଦ୍ରକ ସହରର ନରିପୁର ଅଞ୍ଚଳର ସୁଜାତା ଖଟୁଆଙ୍କ ପୁଅ ରାଜ୍ୟ ବାହାରେ ମେଡିକାଲ ପାଠ୍ୟକ୍ରମ କରୁଥିଲେ। ତେବେ ଶେଷ ପରୀକ୍ଷା ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ମେଡିକାଲ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘରର ଏକମାତ୍ର ସନ୍ତାନକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହାପରେ ସୁଜାତା ଦୁର୍ଘଟଣାକୁ ନେଇ ଅନେକ ସଚେତନତା ଲେଖୁଥିଲେ। ଏହାକୁ ଆଧାର କରି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ସୁଜାତା ନିଜ ପୁଅକୁ ହରାଇ ଅନ୍ୟ କାହାର ଯେଭଳି ଏପରି କ୍ଷତି ନ ହଉ, ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ଘରେ ଜଗି ରହିଥିବା ମା ହାତୀ ଓ ଅନ୍ୟ ଏକ ବିଶାଳ ହାତୀ ଛୁଆର ସୁରକ୍ଷାକୁ ନେଇ ଆକ୍ରମଣାତ୍ମକ ହୋଇ ଉଠିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜେସିବି ଉପରେ ଘନ ଘନ ଆକ୍ରମଣ କରୁଥିଲେ। ଶେଷରେ 4 ଘଣ୍ଟାର ନିରବଚ୍ଛିନ୍ନ ଉଦ୍ୟମ ପରେ କେନାଲ ଭିତରୁ ହାତୀ ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତେବେ ଗତକାଲି ରାତିରୁ ହାତୀ ଛୁଆଟି କେନାଲରେ ଖସି ପଡ଼ିଥିବା ବେଳେ ଆଜି ସକାଳୁ ତାକୁ ଉଦ୍ଧାର କରାଯାଇଛି। ହାତୀ ଗୋଚର ଥିବା ହାତୀ ଛୁଆମାନେ ହାତୀକୁ ଜଙ୍ଗଲ ଆଡ଼କୁ ନେଇଯାଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ ଓ ମୋରଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।